ମଞ୍ଚେଶ୍ୱର ପୋଲିସ ଥାନା ଅଞ୍ଚଳରେ ଗୋଟେ ଗାଁ ଅଛି ପଦ୍ମକେଶରୀପୁର, ସେଇଠି ଗୋଟେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ଗାଁରେ ଦୁଇ ସାହି ମଝିରେ କିଛି ଝଗଡ଼ା ହେଇଥିଲା। ଆଉ ଝଗଡ଼ା ବହୁତ ଲୋକ ସେ ଝଗଡ଼ା ଭିତରେ ଇନଭଲ୍ଭ ହେଇଥିଲେ। ପରେ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେଇ ଗାଁରେ ସୁଧ କାରବାରକୁ ନେଇକି ଦୁଇ ପକ୍ଷ ଭିତରେ ଝଗଡ଼ାଝାଟି ହେଉଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ବହୁତ ଦିନରୁ ସେଠି ପଇସା କାରବାର ଚଲାଉଛନ୍ତି और ଲୁଚି ଛିପିକି ଲୋକଙ୍କୁ ପଇସା ଦେଉଛନ୍ତି, ତାପରେ ସେମାନଙ୍କୁ ହଇରାଣ କରୁଛନ୍ତି, ପଇସା ବହୁତ ଅଧିକ ପଇସା ଆଦାୟ କରିବାକୁ ସେମାନଙ୍କୁ ବାଧ୍ୟ କରୁଛନ୍ତି। ଆଉ ସେଇ କେସ୍ରେ ଆମେ ଆଗରୁ ମଧ୍ୟ 8 ଜଣକୁ ଯେଉଁମାନେ କି ସୁଧ କାରବାରରେ ଇନଭଲ୍ଭ ରହିଛନ୍ତି ସେମାନଙ୍କୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିଛୁ। ଇଏ ଘଟଣାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯାହାର ନାମ ହେଉଛି ସୌଦାମିନୀ ଦାସ, ଯିଏକି ସମସ୍ତଙ୍କୁ ହଇରାଣ କରୁଥିଲେ और ସମସ୍ତଙ୍କୁ ପଇସା ଦେଇକି ସେମାନଙ୍କୁ ବାଧ୍ୟ କରୁଥିଲେ ଅଧିକ ଅଧିକ ଟଙ୍କା ଫେରାଇବା ପାଇଁ, ସେ ବହୁତ ଦିନରୁ ଫରାର ଥିଲେ। ଆଉ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଟିମ୍ ଖୋଜୁଥିଲା ଆଉ ଗୋଟେ ସ୍ପେଶାଲ ଟିମ୍ ବି ତାଙ୍କ ପଛରେ ଲାଗିଥିଲା। କାଲି ସନ୍ଧ୍ୟା ସମୟରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଟିମ୍ ପୁରୀ ଅଞ୍ଚଳରୁ ଧରିବାର ସକ୍ଷମ ହେଇଛନ୍ତି। ଆଉ ତାଙ୍କୁ ସେଇଠି ସେ ପାଇଲେ ଆଉ ତାଙ୍କୁ ତାପରେ ଇଣ୍ଟରୋଗେସନ୍ କରାହେଇଛି और ସେ ମାନିଛନ୍ତି କି ଏ ପ୍ରକାରର ଆକ୍ଟିଭିଟିରେ ସେ ଇନଭଲ୍ଭ ରହିଛନ୍ତି ଆଉ ସେଦିନ ଘଟଣା ଦିନରେ ବି ତାଙ୍କର ଇନଭଲ୍ଭମେଣ୍ଟ ରହିଛି। ତାଙ୍କ ସହିତ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଥିଲେ, ଯାହାର ନାମ ହେଉଛି ମିଟୁ ଦାସ, ସେ ସେଠୁ ଖସିବାର ସଫଳ ହୋଇଛନ୍ତି। ଆଉ ଦୁଇ ଜଣକୁ ମଧ୍ୟ ଆମେ ଧରିଛୁ, ସୁରଥ ଦାସ ଯିଏକି ସୌଦାମିନୀର ଭାଇ ଅଛନ୍ତି ଆଉ ସେ ଡରା ଧମକା କରିବା ଆଉ ଲୋକଙ୍କଠୁ ପଇସା ଆଦାୟ କରିବା କାମ କରୁଥିଲେ। ଆଉ ଜଣେ ମହିଳା ଅଛନ୍ତି ଯାହାର ନାମ ହେଉଛି କାବେରୀ ଦାସ, ଯିଏକି ମିଟୁ ଦାସର ସ୍ତ୍ରୀ ଅଛନ୍ତି, ସେ ମଧ୍ୟ ସେଦିନ ଝଗଡ଼ାରେ ଇନଭଲ୍ଭ ଥିଲେ। ଏମାନଙ୍କୁ ତିନି ଜଣକୁ ମଞ୍ଚେଶ୍ୱର ପୋଲିସ ଆରେଷ୍ଟ କରିଛି। ଆଉ ମଞ୍ଚେଶ୍ୱର ପୋଲିସ ଷ୍ଟେସନର କେସ୍ ନମ୍ବର 353 जो କି ଜୁଲାଇ ମାସରେ ହେଇଥିଲା, ସେଇ କେସ୍ରେ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଇନଭେଷ୍ଟିଗେସନ୍ ଘଟଣା ପରେ ଯେଉଁ ଆମର ଆରମ୍ଭ ହେଇଥିଲା, ଆମେ ବହୁତ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ ଆଉ ସେମାନେ ବି ଆଗକୁ ଆସିକି ଆମକୁ ସହଯୋଗ କରିଛନ୍ତି, ଆମକୁ ଜଣାଇଛନ୍ତି କି କେଉଁ କେଉଁ ପ୍ରକାର ଏମାନେ ସେମାନଙ୍କୁ ହଇରାଣ କରୁଥିଲେ, ଡରାଧମକା କରୁଥିଲେ ଆଉ ଜବରଦସ୍ତି ପଇସା ଆଦାୟ କରିବାକୁ ସେମାନଙ୍କର ସବୁବେଳେ ସେମାନେ ପ୍ରଚେଷ୍ଟା କରୁଥିଲେ। ଏଇଭଳିଆ ଲୋକଙ୍କ ଉପରେ ଆମେ ଆହୁରି ନୂଆ 8ଟା ମାମଲା ରୁଜୁ କରିଛୁ ଆଉ ଏମାନଙ୍କ ଏଗେନଷ୍ଟରେ ସେସବୁ କେସ୍ରେ ଆମେ ଆକ୍ସନ୍ କରିବୁ ଆଉ ସେମାନଙ୍କୁ ରିମାଣ୍ଡ କରାଯିବ ଆଉ ଫର୍ଦର ଆକ୍ସନ୍ ମଧ୍ୟ ଆମେ କଣ୍ଟିନ୍ୟୁ ରଖିବୁ ଯେଉଁ ପର୍ଯ୍ୟନ୍ତ ଏରିଆରେ ଶାନ୍ତି ହେବନି। ଆମେ ସେ ଏରିଆରେ ଆମର ପ୍ରେଜେନ୍ସ ବନେଇକି ରଖିଛୁ, ଆମର କ୍ଲୋଜ୍ ୱାଚ୍ ରଖାହେଇଛି ଏରିଆରେ। ବର୍ତ୍ତମାନ ଲୋକଙ୍କର ପୁରା କନଫିଡେନ୍ସ ଅଛି ଆଉ ଏରିଆରେ ପରିସ୍ଥିତି ସାମାନ୍ୟ ଅଛି।
ସାର୍, ଯେଉଁ ଅଭିଯୁକ୍ତ ଫେରାର ହେଇଯାଉଛି କ'ଣ?
ଯେଉଁ ଫେରାର ହେଇଯାଇଛନ୍ତି ସେ ଗୋଟେ ଅନ୍ୟ ବ୍ୟକ୍ତି ଯିଏକି ଏ ପ୍ରକାରର ପଇସା କାରବାର କରୁଛନ୍ତି, ମିଟୁ ଦାସ ତାଙ୍କର ନାଁ ଅଛି ଆଉ ତାଙ୍କୁ ମଧ୍ୟ କଣ୍ଟିନ୍ୟୁଅସଲି ଆମେ ଖବର ନେଉଛୁ ଆଉ ଶୀଘ୍ର ସେ ଶୀଘ୍ର ତାଙ୍କୁ ବି ଆରେଷ୍ଟ କରାଯିବ।
ସାର୍, ସୌଦାମିନୀ ଦାସ ଯାହାକୁ ଗିରଫ କରାଯାଇଛି, ତ ସେ କ'ଣ ପୁରା ସୁଧ କାରବାରର ମହାଜନୀ କାରବାର ମାଷ୍ଟର ମାଇଣ୍ଡ?
କହିଲେ ହେବ କି ସେ ବହୁତ ବଡ଼ା ରୋଲ୍ ପ୍ଲେ କରୁଥିଲେ और ସେ ପଦ୍ମକେଶରୀପୁର ଏରିଆରେ ସବୁଠୁ ବେଶୀ ସୁଧ କାରବାର ତାଙ୍କର ଥିଲା। ଆଉ ସେ ବହୁତ ଲୋକଙ୍କ ସାଙ୍ଗରେ ମିସବିହେଭ୍ କରୁଥିଲେ, ବହୁତ ଲୋକଙ୍କର ସେ ହାରାସ କରିଛନ୍ତି, ଯାହା ଲୋକ ତାଙ୍କର ଷ୍ଟେଟମେଣ୍ଟରେ ଆସିକି କହିଛନ୍ତି। ସମସ୍ତଙ୍କର ଅଭିଯୋଗ ସୌଦାମିନୀ ଦାସ ବିରୁଦ୍ଧରେ ଥିଲା और ସମସ୍ତେ ଏକ ସ୍ୱରରେ କହୁଛନ୍ତି କି ୟାଙ୍କର ମୁଖ୍ୟ ଭୂମିକା ରହିଛି ଗାଁରେ ଅଶାନ୍ତି କରିବା।
ସାର୍, ଯେଉଁ ଭାଇ ଭାଉଜ ବର୍ତ୍ତମାନ ଗିରଫ ହୋଇଛନ୍ତି ସୌଦାମିନୀର, ତ ତାଙ୍କ ରୋଲ୍ କ'ଣ ଥିଲା?
ଯେମିତି ମୁଁ କହିଲି, ସେ ବି ତାଙ୍କ ସାଙ୍ଗରେ ମିଶିକି ଏ କାରବାରରେ ଲିପ୍ତ ଥିଲେ और ପଇସା ଆଦାୟ କରିବା, ଲୋକଙ୍କୁ ଡରା ଧମକା, ଏସବୁ ପ୍ରକାରର କାମ ସେମାନେ କରୁଥିଲେ।
ସାର୍, ସିଲ୍ ବକ୍ସ ମାମଲାରେ ସାର୍ ଏନ୍ଆଇଏ ଆସିଛି କି ଭୁବନେଶ୍ୱର? କ'ଣ ସାର୍ ଏନ୍ଆଇଏ ତଦନ୍ତ ସହଯୋଗ ଲୋଡ଼ିଛି କମିଶନରେଟ୍?
ଟାଇମ୍ ଆସିଲେ ଫର୍ଦର ଅପଡେଟ୍ ଦିଆଯିବ।
ସାର୍, ଏଇ ଯେଉଁ ଗଣେଶ ପୂଜା ପୂର୍ବରୁ ଦାଦା ବଟିକୁ ନେଇକି ବର୍ତ୍ତମାନ ଇଏ ହେଇଛି ଯେ କ'ଣ କହିବେ ଯେଉଁମାନେ ଚାନ୍ଦା ମାଗୁଛନ୍ତି କିମ୍ବା ବଟି ମାଗୁଛନ୍ତି?
ଦେଖନ୍ତୁ, ଚନ୍ଦା ଗୋଟେ ରହିଛି, ପାର୍ଟ ରହିଛି, ପରନ୍ତୁ ଚନ୍ଦା ନାଁରେ କାହାକୁ ବି ବାଧ୍ୟ କରାଯିବା କଥା ନାହିଁ, ଲୋକଙ୍କୁ ଡରା ଧମକା କରାଯିବା କଥା ନାହିଁ ପଇସା ଦେବାକୁ। ଆଉ ଆମର ଗୋଟେ ସ୍ପେଶାଲ ନମ୍ବର ଆମେ ତା ପାଇଁ ପବ୍ଲିଶ କରିଛୁ, 7077798111। ମୁଁ ରିପିଟ୍ କରିବି, 7077798111। ସେଇ ନମ୍ବରରେ ଆମକୁ ରେଗୁଲାରଲି ଲୋକ ଜଣାଉଛନ୍ତି ଆଉ ଏ ନମ୍ବର ମୁଁ ପର୍ସନାଲି ହ୍ୟାଣ୍ଡେଲ୍ କରୁଛି। ଯେତେ ବି ଲୋକ ଇନଫର୍ମେସନ୍ ଦେଉଛନ୍ତି କି ସେମାନଙ୍କୁ ଏମିତି ବାଧ୍ୟ କରାଯାଉଛି, ସେମାନଙ୍କୁ ପଇସା ଆଦାୟ କରାଯାଉଛି, ଇମିଡ଼ିଏଟଲି ପୁଲିସ ତା ଉପରେ ରେସ୍ପଣ୍ଡ କରୁଛି। କୌଣସି ବ୍ୟକ୍ତିକୁ ବାଧ୍ୟ କରିବା କଥା ନାହିଁ ପଇସା ଦେବାକୁ। ଯାହାର ଯେତେ କ୍ଷମତା ଅଛି, ସେଇ ଅନୁସାର ସେମାନେ ନିଜସ୍ୱ ଭଲେଣ୍ଟାରଲି ଆସିକି ଯାହା କଣ୍ଟ୍ରିବ୍ୟୁସନ୍ କରିବାକୁ ଚାହୁଁଛନ୍ତି, ସେଇ ପର୍ଯ୍ୟନ୍ତ ସୀମିତ ରଖିବା କଥା।